75ତମ ଗଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବାକୁ ଭାରତରେ ଫ୍ରାନ୍ସର ରାଷ୍ଟ୍ରପତି ମାକ୍ରନ୍। ଜୟପୁରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବିରାଟ ରୋଡ୍ ଶୋ। ବୁଲି ଦେଖିଲେ ହାୱା ମହଲ, ଆମେର ଫୋର୍ଟ ଭଳି ଏକାଧିକ ଐତିହାସିକ ସ୍ଥଳୀ। ଜାନୁଆରୀ 26 ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। କହିଲେ, ଆତ୍ମବିଶ୍ୱାସର ସହିତ ଆଗକୁ ବଢୁଛି ଭାରତ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବଠାରୁ ନେଇ ମହିଳା ସଂରକ୍ଷଣ ବିଲ୍ ଏବଂ କର୍ପୁରୀ ଠାକୁରଙ୍କୁ ଭାରତ ରତ୍ନ ପ୍ରଦାନକୁ ପ୍ରଶଂସା। ପ୍ରାଣ ପ୍ରତିଷ୍ଠା ପରେ ବଦଳିଗଲା ଭଗବାନ ରାମଲାଲାଙ୍କ ବିଗ୍ରହର ମୁଖମଣ୍ଡଳ। ଖୋଦ୍ ନିର୍ମାତା ଅରୁଣ ଯୋଗୀରାଜ ମଧ୍ୟ ଆଶ୍ଚର୍ଯ୍ୟ, କହିଲେ ଚିହ୍ନି ପାରିଲେନି। ଏପଟେ ଭକ୍ତଙ୍କ ଭିଡ଼କୁ ଦେଖି ବଢ଼ିଲା ଦର୍ଶନର ସମୟ। ସକାଳ 6ରୁ ରାତି 10 ଯାଏଁ ଦର୍ଶନର ବ୍ୟବସ୍ଥା। ଆସନ୍ତା 3 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା। ଆଇଆଇଏମ୍ ସମ୍ବଲପୁର କାର୍ଯ୍ୟକ୍ରମ ସହିତ ସାଧାରଣ ସଭାରେ ମଧ୍ୟ ଯୋଗଦେବେ ମୋଦି। ଚଳଚଞ୍ଚଳ ବିଜେପି କ୍ୟାମ୍ପ। ନୂଆ ଓ କାର୍ଯ୍ୟକ୍ରମ ପାଇଁ ପାଠଠାରୁ ପାଠକୁ ବଳି କ୍ଲାସ୍ ବନ୍ଦ କରି ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାକୁ କେଉଁଠି ପ୍ରିନ୍ସିପାଲଙ୍କ ଫତୱା ତ କେଉଁଠି ମାର୍କ ବଢ଼ାଇବାକୁ ଅଫର। ଛାତ୍ର ଅସନ୍ତୋଷ ସାଙ୍ଗକୁ ତେଜିଲା ରାଜନୀତି। ଏବଂ ବିଜେପି ବରକୁ ବିଜେଡି କନ୍ୟା ଶଙ୍ଖ ପଦ୍ମ ନିବିଡ଼ ସମ୍ପର୍କର ଅଭିଯୋଗ ଆଣି ରାଜଧାନୀରେ କଂଗ୍ରେସ କଲା ପଲିଟିକାଲ ବାହାଘର। ତେଲେଙ୍ଗାନା ଥିଓରିକୁ ଓଡ଼ିଶାରେ ପ୍ରୟୋଗ କରି ସତ୍ତାକୁ ଫେରିବାର ପ୍ରୟାସ। ବିଜେଡି ବିଜେପିର ଜବାବ, ଏଠି କାମ କରିବେନି ଏ ଫନ୍ଦି।